ନମସ୍କାର, ଦେବସ୍ମିତାଙ୍କ ସହ ରାଜନୀତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବକ୍ସ ଅଫିସରେ ଏବେ ଧୁମ୍ ମଚାଉଛି ବଲିଉଡ ଫିଲ୍ମ ଯବାନ। ଦର୍ଶକ ବନ୍ଧୁ, ଯବାନ ଯେତିକି ବଲିଉଡରେ ହଲଚଲ କରିନି, ତାଠାରୁ ଅଧିକ ଦେଶର ରାଜନୀତିରେ ହଡ଼କମ୍ପ ସୃଷ୍ଟି କରିଛି। କାରଣ 9.5 ବର୍ଷର ଶାସନ କାଳ ଭିତରେ ମୋଦି ସରକାର ତଥା ବିଜେପି ସରକାର ବିରୁଦ୍ଧରେ କୌଣସି ବଲିଉଡ ଅଭିନେତା ଏଭଳି ଟାର୍ଗେଟ କରିବା ସମ୍ଭବତଃ ନଜରରେ ଆସିନାହିଁ। ଯେତେବେଳେ କି ବିଜେପିର ଏଜେଣ୍ଡାକୁ ସଶକ୍ତ କରିବା ପାଇଁ ଦେଶରେ କାଶ୍ମୀର ଫାଇଲ୍ସ ଭଳି ସିନେମା ବି ଆସିଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନଚର୍ଯ୍ୟା ଏବଂ ସଫଳତାକୁ ନେଇ ସିନେମା ବି କରାଯାଇଛି। ତେବେ ଏ ସବୁ ଫିଲ୍ମକୁ ନେଇ ଯଦିଓ ବିବାଦ ହୋଇଛି, କିନ୍ତୁ କୌଣସି ସିନେମାକୁ ନେଇ ଦେଶରେ ଏତେଟା ଚର୍ଚ୍ଚା ହେଇନି। କିନ୍ତୁ ଏଇ ଯବାନ ସିନେମା ବିଜେପି ସରକାରର ନିଦ ଗୋଟେ ପ୍ରକାର ହଜେଇ ଦେଇଛି। କାରଣ ବଲିଉଡର ରୋମାନ୍ସ କିଙ୍ଗ କୁହାଯାଉଥିବା ଶାହରୁଖ ଖାନ ଏଭଳି ଏକ ସିନେମା ପ୍ରସ୍ତୁତ କରିବେ, ଏହାକୁ କେହି କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଏଇ ସିନେମାରେ ଦେଶର ସାମାଜିକ ସମସ୍ୟାକୁ ଅଧିକ ଫୋକସ କରାଯାଇଛି ବା ଗୁରୁତ୍ୱ ଦିଆଯାଇଛି। କରୋନା ସମୟରେ ଦେଶର ହାହାକାର ସ୍ଥିତି ଆଉ ଦେଶରେ ଚାଷୀ ଆନ୍ଦୋଳନ ଠାରୁ ଆରମ୍ଭ କରିକି କର୍ପୋରେଟ ରାଜ ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଶାହରୁଖ। ଏବଂ ସବୁଠୁ ବଡ କଥା ହେଉଛି, ସିନେମା ମାଧ୍ୟମରେ ବିଜେପିର ସାମ୍ପ୍ରତିକ ଏଜେଣ୍ଡାକୁ ମାତ ଦେବାକୁ ଯାଇ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ରଣକୌଶଳକୁ ଗୋଟେ ପ୍ରକାର ଲୋକଙ୍କ ସାମ୍ନାରେ ଆଣିକି ଥୋଇ ଦେଇଛନ୍ତି। ତେଣୁ ଅନେକ ସମୟରେ ଏ କଥା ବି ଚର୍ଚ୍ଚା ହେଉଛି, ଶାହରୁଖ ଖାନ ପରୋକ୍ଷରେ କେଜରିୱାଲଙ୍କ ରାଜନୀତିକୁ ଲୋକଙ୍କ ସାମ୍ନାରେ ରଖିଛନ୍ତି। ତେବେ ଏଭଳି ଦାବି ଆମ୍ ଆଦମୀ ପାର୍ଟି ପକ୍ଷରୁ ବି ବାରମ୍ବାର କରାଯାଇଛି। ଅର୍ଥାତ୍ ଏବେ ସାରା ଦେଶବାସୀଙ୍କୁ କଣ ବିକ୍ରମ ରାଠୋର ଭଳି ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ରହିଛି, ଯାହାକି ଆମକୁ ବାଧ୍ୟ କଲା ଦେବସ୍ମିତାଙ୍କ ସହ ରାଜନୀତି କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗକୁ ନେଇକି ଆଲୋଚନା କରିବାକୁ। ବାସ୍ତବରେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କେତେ ଦୂର ପଡିବ? ତେବେ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ରଙ୍ଗାଚରଣ ପ୍ରଧାନ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଶାହରୁଖଙ୍କ ଏଇ ସିନେମା ସମାଜକୁ କଣ ବାର୍ତ୍ତା ଦେଉଛି ଆଉ ଉଭୟ ରାଜନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ଏଟାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କଳା ସେଇଆକୁ କୁହାଯାଏ ଯିଏକି ସିଷ୍ଟମକୁ ପ୍ରଶ୍ନ ପଚାରେ, ନିଷ୍ପେଷିତ ବର୍ଗଙ୍କ ସହିତ ଛିଡା ହୁଏ। ରାଜାଙ୍କ ଗୁଣଗାନ କରିବା, ସରକାରଙ୍କ ଗୁଣଗାନ କରିବା, ସେଇଟା କଳାର ଉଦ୍ଦେଶ୍ୟ ନୁହଁ। ସେ ହଉ ହଉ କି ଫିଲ୍ମ ହଉ। ଆପଣ ଜାଣିଛନ୍ତି, 70 ଦଶକରେ ଆନ୍ଧି ଚଳଚ୍ଚିତ୍ର ଆସିଥିଲା, ଦିୱାର ଚଳଚ୍ଚିତ୍ର ଆସିଥିଲା, ରୋଟି କପଡ଼ା और ମକାନ ପିକ୍ଚର ଆସିଥିଲା। ସେମାନେ କଣ କରୁଥିଲେ? ସରକାରଙ୍କୁ ପ୍ରଶ୍ନ କରୁଥିଲେ। ସେତେବେଳେ ଷ୍ଟାଇଲ ଅଲଗା ଥିଲା। ବର୍ତ୍ତମାନ ସମୟରେ ସେ ଟାଇପର ପିକ୍ଚରର ଅଭାବ ରହିଛି। କେହି ଜଣେ ସାମ୍ବାଦିକ କହୁଥିଲେ, ସେଦିନ ମୁଁ ଶୁଣୁଥିଲି, ସେ ରିଭ୍ୟୁ କରିଥିଲେ, ଗତ 10 ବର୍ଷ ଭିତରେ ସର୍ବଶ୍ରେଷ୍ଠ 9ଟା ବ୍ଲକବଷ୍ଟର ଫିଲ୍ମ, ତାର ମୁଖ୍ୟ ଥିମ୍ ହେଲା ରିଲିଜିୟନ, ଧର୍ମ। ଧର୍ମକୁ ନେଇକିରି କିମ୍ବା ବିଶେଷ ସମ୍ପ୍ରଦାୟ ବିରୁଦ୍ଧରେ ଘୃଣାକୁ ନେଇ ପିକ୍ଚର ଚାଲୁଥିଲା, ତାକୁ କହୁଛନ୍ତି ବ୍ଲକବଷ୍ଟର। ଖୁସିର କଥା, ଯାହା ଶାହରୁଖ ଖାନ ଯୋଉ ପିକ୍ଚର କରିଛନ୍ତି, ତାଙ୍କ ମିସେସ ଗୌରୀ ଖାନ ପ୍ରଡ୍ୟୁସର ଅଛନ୍ତି, ସେଟା ଗୋଟେ ନୂଆ ଟ୍ରେଣ୍ଡ ନୁହେଁ, କିଛି ଦିନ ହେଲା ବନ୍ଦ ଥିଲା। କେଜରିୱାଲ କାହିଁକି, ଯେକୌଣସି ଲୋକ ଯଦି ଲୋକଙ୍କର ହସ୍ପିଟାଲ କଥା କହିବ, ସ୍କୁଲ କଥା କହିବ, କିଷାନଙ୍କ କଥା କହିବ, ସେଇ ତ କଳାର ଧର୍ମ। ଶାହରୁଖ ଖାନ ସେଇଟା କରିକି ଦେଖେଇଛନ୍ତି। ଅବଭିୟସଲି ଯାହା ଆପଣ କହିଲେ, ନିର୍ବାଚନ ସମୟରେ ନରେନ୍ଦ୍ର ମୋଦିଙ୍କର ଫେକ୍ ମାନେ ଲାଇଫ ଷ୍ଟୋରିକି ନେଇ ପିକ୍ଚର, ସେ କାଶ୍ମୀରର ଫେକ୍ ଘଟଣାକୁ ନେଇ ପିକ୍ଚର, କେରଳର 100% ନେଇ ପିକ୍ଚର, ଏଇଟା ଯେତେବେଳେ ଗୋଟେ ପିକ୍ଚର ପ୍ରୋପାଗଣ୍ଡା ଭଳିଆ ବ୍ୟବହାର କରୁଛି ଗୋଟେ ଦଳ, ଦଳ ପାଇଁ ସେଇଟା। କିନ୍ତୁ ଏଇଟା ସାଧାରଣ ଲୋକ ନା, ସେଇ ଯୋଉ କୃଷକ ହଉ, ସେଇ ଯୋଉ ମାଇଗ୍ରାଣ୍ଟ ଲେବର ହଉ, ସେ ଯୋଉ ହସ୍ପିଟାଲ ରୋଗୀ ହଉ, ସେ ଯେକୌଣସି ପାର୍ଟିରେ ହେଇପାରନ୍ତି। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ। ଏବଂ କେଜରିୱାଲ ଭାରତର ରାଜନୀତିରେ ଗୋଟେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। କେଜରିୱାଲ ରାଜନୀତିକି ଆସିବା ପରେ ସ୍କୁଲର ମହତ୍ଵ ବଢିଲା, ହସ୍ପିଟାଲର ମହତ୍ଵ ବଢିଲା। ନଚେତ ତା ପୂର୍ବରୁ ବହି ଲେଖା ସରିଥିଲା, ଫିଲ୍ମ ତିଆରି ହେଇଥିଲା ଯେ ହସ୍ପିଟାଲକୁ ପ୍ରାଇଭେଟ ହାତକୁ ଦେଇଦିଅ, ସ୍କୁଲକୁ ପ୍ରାଇଭେଟ ହାତକୁ ଦେଇଦିଅ, ସବୁ କର୍ପୋରେଟାଇଜେସନ କରିଦିଅ। ସେ କେଜରିୱାଲ ରାଜନୀତିକି ଆସିବା ପରେ, ମନୀଷ ସିସୋଦିଆ ଶିକ୍ଷାମନ୍ତ୍ରୀ ହେବା ପରେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଲା। ତେଣୁ ଆଜିକାଲି ଯିଏ ଯଦି ହସ୍ପିଟାଲ ସ୍କୁଲ କଥା କହୁଛି, ତାହେଲେ କେଜରିୱାଲଙ୍କ ନାଁ ଉଠୁଛି। ନାୟକ ପିକ୍ଚରରେ ଅନିଲ କପୁର ଥିଲା, ତାଙ୍କର କଣ ଥିଲା? On the spot decision, on the spot କାର୍ଯ୍ୟକାରୀ କରିବା। ସେ ଫିଲ୍ମ ପରେ କେଜରିୱାଲଙ୍କୁ ସେଇ ନାଁରେ ଦେଖାଗଲା। ତେଣୁ ଯେକୌଣସି ଲୋକ କହିବ, କେଜରିୱାଲଙ୍କ ନାଁ ଧରି ନାହାନ୍ତି ଶାହରୁଖ ଖାନ, କିନ୍ତୁ ଅଟୋମେଟିକଲି ତାଙ୍କ ଡାଇଲଗ ଡେଲିଭରି, ତାଙ୍କ କଥାବାର୍ତ୍ତା ଏସବୁ କେଜରିୱାଲଙ୍କ ସାଙ୍ଗରେ ଖାପ ଖାଇଯାଉଛି ଏବଂ ସେଇଟା ଚର୍ଚ୍ଚା ହଉଛି।
ତେବେ ଆଉ ଗୋଟେ କଥା ବି ଏଇଠି ଆସୁଛି ଯେ ବିକ୍ରମ ରାଠୋର ଚରିତ୍ରରେ ଆସୁଥିବା ଯୋଉ ଶାହରୁଖ ଖାନ ଆସିଛନ୍ତି ବିକ୍ରମ ରାଠୋର ଚରିତ୍ରରେ, କଣ ଉଦ୍ଦେଶ୍ୟ ରଖିକି ସିନେମାଟି ପ୍ରସ୍ତୁତ କରାଯାଇଛି ଏବଂ ତାର ଗୋଟେ କହିବା ଯଦି ପ୍ରଚ୍ଛଦ ପଟର କାରଣ କଣ ହେଇଥାଇପାରେ?
ଦେଖନ୍ତୁ, ପ୍ରଚ୍ଛଦ ପଟର କାରଣ ତ କେତେ ଗୁଡ଼ିଏ କଥା ହେଇପାରେ। ତାଙ୍କ ପୁଅକୁ ଯୋଉଭଳି ଭାବରେ ମିଛ କେସରେ, ଡ୍ରଗ୍ସ କେସରେ ପକାଇ ଗୋଟେ କିଶୋର ଅବସ୍ଥାର ପିଲାଟାକୁ ତାକୁ ନେଇକି ଜେଲରେ ରଖା ହେଇଥିଲା, ତାର ପ୍ରତିବାଦରେ ଶାହରୁଖ ଖାନ କରିଥାଇ ପାରନ୍ତି। କିନ୍ତୁ ପ୍ରତ୍ୟେକ ଚଳଚିତ୍ର ନିର୍ମାତା ଏଇଭଳି କରୁ। ଆଗେ ଏସବୁ ପିକ୍ଚର ଆସୁଥିଲା, ଦୋ ବିଘା ଜମିନ ଆସୁଥିଲା, ତେଣୁ ବର୍ତ୍ତମାନ କାହିଁ ନହବ? ବର୍ତ୍ତମାନ ସେ ଡ୍ରଗ୍ସ, ପାକିସ୍ତାନ କି ସେ ଯୋଉ ଗଦର ଫିଲ୍ମ ଯାଇକି ପମ୍ପ ଉଠେଇ ନେଇ ଆସିବ, ଏସବୁ ପିକ୍ଚର ଉଦ୍ଭଟ ପିକ୍ଚର ହଉଛି। ସମାଜରେ ବହୁତ ପ୍ରକାର ହିଂସା ରହିଛି, ବହୁତ ପ୍ରକାର ଘୃଣା ରହିଛି, ଭ୍ରାତୃତ୍ୱର ଅଭାବ ରହିଛି, ଦରଦାମ ରହିଛି, ସରକାରଙ୍କୁ କ୍ରିଟିସାଇଜ କରିବା, ଏଇଟା ତ ଶାହରୁଖ ଖାନଙ୍କର ଧର୍ମ, ପ୍ରତ୍ୟେକ କଳାକାରଙ୍କର ଧର୍ମ। ତେଣୁ ସେଇଟା ଯାହା କରିଛନ୍ତି, ପ୍ରଚ୍ଛଦ ପଟର କାରଣ ଯାହା ଥାଉ ନା କାହିଁକି। ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରଚ୍ଛଦ ପଟର କାରଣ ଅଛି। ପ୍ରତ୍ୟେକ ଆକ୍ଟିଭିଟିରେ ଅଛନ୍ତି। ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦଉଛି, କିଛି ଗୋଟେ କାରଣ ଅଛି। ମୋର ଆପଣଙ୍କ ସାଙ୍ଗେ ସମ୍ପର୍କ ଅଛି, ଆପଣଙ୍କର ମୋ ସାଙ୍ଗେ ସମ୍ପର୍କ ରହିଛି, ଇଣ୍ଟରଭ୍ୟୁ ଦଉଛି। ମୁଁ ତ ସବୁ ନ୍ୟୁଜ ପୋର୍ଟାଲକୁ ଦଉନି। ତେଣୁ ପ୍ରଚ୍ଛଦ ପଟର କାରଣ କିଛି ନଥାଇପାରେ। ବଡ କଥା ହଉଛି ସେ ଯୋଉଟା କହିଛନ୍ତି, ସମାଜରେ ସେଇଟା ଘଟୁଛି କି ନାହିଁ। ନିଶ୍ଚିତ ଭାବରେ ଘଟୁଛି। ତା ନହେଲେ ଏତେ ବଡ ବକ୍ସ ଅଫିସରେ ମାନେ ଏତେ ବଡ ମାନେ ନିଆଁ ଲଗାନ୍ତା। ଶୁଣୁଛି 400 କୋଟି ଟଙ୍କା ବିଜନେସ କଲାଣି ବୋଲି ଶୁଣା ହଉଛି।
ଆଜ୍ଞା, ସବୁ ରେକର୍ଡ ଭାଙ୍ଗି ଦେଇଛି ମୁଭିଟି। ତେବେ ଓକେ, ଆପଣ ଯେମିତି କହିଲେ ଯେ ଗୋଟେ ପଟେ ତାଙ୍କ ପୁଅଙ୍କ ଉପରେ ଯୋଉ ପ୍ରକାର ଗୋଟେ ଅଭିଯୋଗ ଅଣାଯାଇଥିଲା ଡ୍ରଗ୍ସ ମାମଲାକୁ ନେଇକି, କେବଳ ସେଇଟା କାରଣ ହେଇଥାଇପାରେ କଣ?
ମୁଁ ତ ଦେଖିନି ପିକ୍ଚର।
ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଜଣେ ଗୋଟେ, ଆମେ ଯଦି କହିବା ସୁପରଷ୍ଟାର ଶାହରୁଖ ଖାନ ଆଉ ଗୋଟେ ରୋମାନ୍ସ କିଙ୍ଗ ବୋଲି ତାଙ୍କର ଗୋଟେ ଚରିତ୍ର ରହିଆସିଛି ବା ସମସ୍ତେ ତାଙ୍କୁ ଜାଣିଛନ୍ତି ସେଇ ନାଁରେ, ସେଇ ଭାବରେ ସେ ପରିଚିତ। ତେବେ ଏତେ ବଡ ଗୋଟେ ଦେଶର ଆଇକନ କହିଲେ, ଦେଶର ଆଇକନ କଣ ପ୍ରକୃତରେ କେଜରିୱାଲଙ୍କ ଏଜେଣ୍ଡାକୁ ଗ୍ରହଣ କରିନେଇଛନ୍ତି ଆପଣ ଭାବୁଛନ୍ତି?
କେଜରିୱାଲଙ୍କ ସମସ୍ତେ ଗ୍ରହଣ କରୁଛନ୍ତି। ଖାଲି ଶାହରୁଖ ଖାନ ନୁହେଁ, ଆପଣ କେରଳଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ। ଗୋଟେ ଲୋକ ରାଜନୀତିକି ଆସିବା 10-12 ବର୍ଷ ହେଲା, ହଠାତ୍ ମାନେ ଆମେ ଇଲେକ୍ସନ ଜିତୁଛୁ, ଆସାମରେ ଜିତୁଛୁ, ଜାମ୍ମୁ କାଶ୍ମୀରରେ ଜିତୁଛୁ, ଗୁଜୁରାଟରେ ଜିତୁଛୁ, ପୁରା ମ୍ୟାପରେ ଆମେ ପୁରା ଜିତିନୁ, କିନ୍ତୁ ଆମର ରିପ୍ରେଜେଣ୍ଟେସନ ସେଠି ରହିଛି। ତେଣୁ କେଜରିୱାଲ ନିଶ୍ଚିତ ଡିସ୍କସ୍, ପାକିସ୍ତାନରେ କେଜରିୱାଲଙ୍କ ଚର୍ଚ୍ଚା, ସବୁଆଡେ ପୃଥିବୀ ସାରା କେଜରିୱାଲଙ୍କ ଚର୍ଚ୍ଚା। ତେଣୁ ଲୋକଙ୍କ ଭିତରେ ଯୋଉଟା ଚର୍ଚ୍ଚା, ସେଇ ଟପିକ ନେଇ ପିକ୍ଚର କଲେ ବ୍ୟବସାୟିକ ଲାଭ ହବ। ସେଟା ସେ କରିଛନ୍ତି।
ତେବେ ଆପଣ କଣ ମାନେ ଯେ କେବଳ ଗୋଟିଏ ମାନେ ବ୍ୟକ୍ତିଗତ ସ୍ୱାର୍ଥ, ଯେମିତି ତାଙ୍କ ପୁଅଙ୍କୁ ଆରେଷ୍ଟ କରାଯାଇଥିଲା ବା ଏନସିବି ଦ୍ଵାରା ଧରାଯାଇଥିଲା, କେବଳ ସେଇଟା ଗୋଟେ କାରଣ ହେଇଥାଇପାରେ ନା ଦେଶର ଯୋଉ ସାମୂହିକ ସ୍ଥିତି, ବର୍ତ୍ତମାନ ସ୍ଥିତିଟି ସେଇଭଳି ସୃଷ୍ଟି କରାଯାଇଛି ଯାହାକୁ ନେଇକି ଦେଶର ଆମ ଆଦମୀ ଠୁ ଆରମ୍ଭ କରିକି ବଡ ବଡିଆ ଲୋକମାନେ ପର୍ଯ୍ୟନ୍ତ ତାକୁ ତା ଉପରେ ଆବାଜ ଉଠେଇବା ଆରମ୍ଭ କରିସାରିଲେଣି?
ନିଶ୍ଚିତ। ଦେଖନ୍ତୁ, ଗୋଟିଏ ପିକ୍ଚର ଯେତେବେଳେ ତିଆରି ହୁଏ, ସେମାନେ ବହୁତ ଜିନିଷ ଗ୍ୟାଦର କରନ୍ତି, ଡିଷ୍ଟ୍ରିବ୍ୟୁଟରଙ୍କଠୁ ଖବର ଆଣନ୍ତି, ଏ ଷ୍ଟୋରି ଚାଲିବ କି ନାହିଁ, ଆଜିକାଲି ଲୋକଙ୍କ ଭିତରେ କଣ ଚର୍ଚ୍ଚା ହଉଛି। ସେମାନେ ନିଶ୍ଚିତ ରିସର୍ଚ୍ଚ କରିଥିବେ। ରିସର୍ଚ୍ଚ କରି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ଅବସ୍ଥା କଣ, ମେହେଙ୍ଗାଇର ଅବସ୍ଥା କଣ, ଲକଡାଉନ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଚାଷୀଙ୍କର ଅବସ୍ଥା କଣ, ଛାତ୍ରଙ୍କର କେମିତି କଲେଜ ଫି, ସ୍କୁଲ ଫି ବଢି ଯାଇଛି, ଟିଚର ନାହାନ୍ତି, ମେଡିକାଲ ଅବସ୍ଥା କଣ, ଏ ସବୁକୁ ଯେତେବେଳେ ଦେଖିଛନ୍ତି, ସେ ତାର ବ୍ୟବସାୟିକ ଲାଭ କରିବେ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ। ହଁ, କ୍ରେଡିଟ କିନ୍ତୁ ୟା ଅର୍ଥ ନୁହେଁ ଯେ ଖାଲି ଷ୍ଟୋରିରେ ଚାଲୁଛି। ଶାହରୁଖ ଖାନ ନୋ ଡାଉଟ ଗୋଟେ ସୁପରଷ୍ଟାର, ସଫଳତମ ଷ୍ଟାର ଏବଂ ତାଙ୍କର ଫ୍ୟାନ ରହିଛନ୍ତି, ସେମାନେ ଖୁସିରେ ଡେଉଁଛନ୍ତି, ସେମାନେ ବି ପିକ୍ଚର ଦେଖି ଯାଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଷ୍ଟୋରି ଛୁଉଁଛି। ତାଙ୍କର ଭିତରେ ସେ ତାଙ୍କର ଖାଲି ଶାହରୁଖ ଖାନ କଣ, ଯେକୌଣସି ପ୍ରଡ୍ୟୁସର ଚାହିଁବ ତା ପିକ୍ଚର ହିଟ୍ ହେବ। ପିକ୍ଚର ହିଟ୍ କରିବାକୁ ଗଲେ ଲୋକଙ୍କ ସମସ୍ୟାକୁ ଛୁଇଁବାକୁ ପଡିବ, ଲୋକଙ୍କର ପସନ୍ଦକୁ ଛୁଇଁବାକୁ ପଡିବ, ଲୋକଙ୍କ ଇଚ୍ଛାକୁ ଛୁଇଁବାକୁ
ଲୋକଙ୍କ କଥାଟିକୁ କହିବାକୁ ପଡିବ।
କହିବାକୁ ପଡିବ। ପ୍ରୋପାଗାଣ୍ଡା ପିକ୍ଚର ତ ଅଛି, କାଶ୍ମୀର ଫାଇଲ୍ସ, କେରଳ ଷ୍ଟୋରି, ତାକୁ ଯୋଉମାନେ ପ୍ରୋପାଗାଣ୍ଡା କରୁଛନ୍ତି ସେମାନେ ତାକୁ ଟ୍ୟାକ୍ସ ଫ୍ରି କରିଦଉଛନ୍ତି, ପାର୍ଟିଗତ ଭାବରେ ଆହ୍ୱାନ ଦଉଛନ୍ତି। ଆପଣ ଦେଖିଛନ୍ତି ଆମ ଆଦମୀ ପାର୍ଟିରେ କିଏ କହିଛି ଯାଇ ସମସ୍ତେ ଯାଇ ପିକ୍ଚର ଦେଖ ଶାହରୁଖ ଖାନଙ୍କର, ନା କଂଗ୍ରେସରେ କିଏ କହିଛି ଯାଇ ଦେଖ? ସ୍ୱତଃପ୍ରବୃତ୍ତ ଦେଖୁଛନ୍ତି। ୟାକୁ ଟ୍ୟାକ୍ସ ଫ୍ରି କରିବାକୁ ପଡୁନି। ଯୋଉ ଭଳିଆ ସେ ଅକ୍ଷୟ କୁମାରଙ୍କ ପିକ୍ଚର ସବୁ ଆସୁଛି, ତାଙ୍କୁ ଟ୍ୟାକ୍ସ ଫ୍ରି କରାହଉଛି। ନେତାମାନେ ଲାଇନ ଲଗେଇକିରି, ଆମ ଭୁବନେଶ୍ୱରରେ ଯେତେ କେରଳ ଷ୍ଟୋରି ପଡିଲା, କି ପ୍ରକାର ପ୍ରୋପାଗଣ୍ଡା ହେଲା, ଟିଭି ଷ୍ଟୁଡିଓରେ ଆଲୋଚନା ହେଲା। ତେଣୁକରି ଇଏ ବିନା ପ୍ରୋପାଗଣ୍ଡାରେ ଲୋକଙ୍କ ହୃଦୟର କଥା, ମନର କଥା। ମୁଁ ଭାବୁଛି ଏ ଟ୍ରାଡିସନଟା ଯୋଉଟା ବନ୍ଦ ହେଇଯାଇଛି, ବିଶେଷ କରି 2014 ପରେ ଧର୍ମ, ଦେଶ ଦେଶ ଭିତରେ, ଜାତି ଜାତି ଭିତରେ ଘୃଣାକୁ ନେଇକିରି ଯୋଉ ପିକ୍ଚର ଚାଲିଛି ଏବଂ ତାକୁ ନେତାମାନେ ଇଏ କରୁଛନ୍ତି, ପ୍ରତ୍ୟେକ ପିକ୍ଚରରେ ଗୋଟେ କଣ୍ଟ୍ରୋଭର୍ସି। ମତେ ଅସମ୍ମାନ ହେଇଗଲା, କିଏ କହିଲା ତା ନାକ କାଟିଦେବି, ସେମିତି ଗୋଟେ କଣ ପିକ୍ଚର ଆସିଥିଲା, ସେ ହିରୋଇନର ନାକ କାଟିଦେବି। ଇଏ ସବୁ ବନ୍ଦ ହଉ। ଲୋକଙ୍କର ସମସ୍ୟାକୁ ନେଇ ପିକ୍ଚର ହଉ, କଳାର ଡ୍ୟୁଟି ହେଲା ସେଇଆ। ସେ ଚିତ୍ରାଙ୍କନ କରୁ, ଡ୍ରାମା କରୁ, କବିତା ଲେଖୁ କି ଥିଏଟର କରୁ କି ଚଳଚିତ୍ର କରୁ।
ଓକେ, ଆଉ ଗୋଟେ କଥା ବି ଉଠୁଛି ଯେ ବଲିଉଡରେ ଯେତେବେଳେ ସବୁଠୁ ବଡ ବଡ ଅଭିନେତା କୁହନ୍ତୁ କିମ୍ବା ଅଭିନେତ୍ରୀ ମଧ୍ୟ କୁହନ୍ତୁ, ମୋଦି ସରକାରଙ୍କ ବିରୁଦ୍ଧରେ କୋଉଠି ନା କୋଉଠି କଥା କହିବାକୁ ବି ସାହସ କରୁନାହାନ୍ତି। ଠିକ ଏଇ ସମୟରେ ଶାହରୁଖ ଏଭଳି ଗୋଟେ ଦୁଃସାହସିକ ପଦକ୍ଷେପ ନେବା ବା ଦେଖେଇବା କେତେ ଦୂର ବଲିଉଡ ଉପରେ ପ୍ରଭାବ ପକେଇବ କିମ୍ବା ସାଧାରଣ ଜୀବନ ଉପରେ ପ୍ରଭାବ ପକେଇବ?
ଏମିତି ବହୁତ ଅଛନ୍ତି, ତାଙ୍କୁ ହଇରାଣ କରାଯାଉଛି। ଆପଣ ଜାଣିଥିବେ ପ୍ରକାଶ ରାଜ। ସେ ମୋଦି ସରକାର ବାହାରିଥିଲେ, ଇଲେକ୍ସନ ବି ଲଢିଲେ, ଏମିତି ଡରେଇ ଦିଆଗଲା ଯେ ତାକୁ। ଅନୁରାଗ କାଶ୍ୟପ, ଅନୁରାଗ କାଶ୍ୟପ ଡାଇରେକ୍ଟର, ତାଙ୍କୁ ମଧ୍ୟ ଇନକମ ଟ୍ୟାକ୍ସ ରେଡ ହେଲା। ଏ ସରକାର ଗୋଟେ ଏକଛତ୍ରବାଦୀ ଫାସିଷ୍ଟ ମାଇଣ୍ଡ ସେଟ ର ସରକାର, ତେଣୁ ସେମାନେ ଏସବୁ କରୁଛନ୍ତି। ତଥାପି ଅନୁରାଗ କଶ୍ୟପ ଡରି ନାହାନ୍ତି, ସିଏ ଯୋଉ ଟାଇପର ପିକ୍ଚର ବନାନ୍ତି ସେଇ ଟାଇପର ପିକ୍ଚର ବନେଇ ଚାଲିଛନ୍ତି ଏବଂ କରୁଛନ୍ତି। ଅମୀର ଖାନଙ୍କୁ ମଧ୍ୟ। ତେଣୁ ଇଏ ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ଖାଲି ତ ରାଜନୀତି କରୁନାହାନ୍ତି, ତାଙ୍କ ଦେଶ ଶାସନ କରିବାକୁ ଯୋଉଟା ଦରକାର। ଆରେ ଭାଇ, ଦରଦାମ କମାଅ, ଲୋକଙ୍କୁ ଚାକିରି ଦିଅ, ଏସବୁ ବୁଝ। ତାଙ୍କର ନିଜସ୍ୱ ଏଜେଣ୍ଡା, ତାକୁ କେମିତି କାର୍ଯ୍ୟକାରୀ କରିବେ। ଇତିହାସ ବହି ଚେଞ୍ଜ କରିଦିଅ, ସହରର ନାଁ ଚେଞ୍ଜ କରିଦିଅ, ଫିଲ୍ମ ନୂଆ ନୂଆ ବାହାର କର, ସାରା ଧ୍ୟାନ ପ୍ରୋପାଗଣ୍ଡାରେ ତାଙ୍କର ରହିଲା।
ତାର ପରିଣାମ
ଓକେ, ଯଦି ଆମେ କହିବା ଯେ ତଥାକଥିତ ଯୋଉ ସିନେମା ଗୁଡିକ ବର୍ତ୍ତମାନ ତିଆରି କରାଯାଉଛି, ବିଭିନ୍ନ ପ୍ରକାର ଆନିମେସନ କୁ ନେଇକି ହଉ କିମ୍ବା ବିଭିନ୍ନ ପ୍ରକାର ତଥ୍ୟ ହଉ କିମ୍ବା ବିଭିନ୍ନ ପ୍ରକାର ଜ୍ଞାନକୁ ନେଇକି ସିନେମା ମାନ ତିଆରି ହଉଛି, ଆମେ ଦେଖୁଛେ। କିନ୍ତୁ ଦେଶର ବାସ୍ତବିକ ସ୍ଥିତିକୁ ଦେଖିକି ଯୋଉ ଭଳିଆ ବର୍ତ୍ତମାନର ପରିସ୍ଥିତି ଅଛି କିମ୍ବା ସରକାରଙ୍କର ଗୋଟେ ପ୍ରକାର ଏକଚାଟିଆ ଯୋଉ ମନୋବୃତ୍ତିକୁ ନେଇକି ଏ ସବୁ ପରିସ୍ଥିତି ପରେ ବି ଦେଶର ଅସଲ ସ୍ଥିତିକୁ ଦେଖିକି ଆଗକୁ ଏଇଭଳି ସିନେମା ସବୁ ଆସିବ ବୋଲି ଆପଣ ଭାବୁଛନ୍ତି କି, କିମ୍ବା ଶାହରୁଖ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରକାର ଆଦର୍ଶ ହେଇଛନ୍ତି ବୋଲି ଭାବୁଛନ୍ତି କି?
ନାଇଁ, ଶାହରୁଖ ଯେ ଖାଲି କରୁଛନ୍ତି ତା ନୁହେଁ, ଯୋଉ ପାରାଲେଲ ସିନେମା ଯାହା କୁହନ୍ତି, ଓଟିଟି ସିନେମା ଯାହା କହୁଛନ୍ତି, ସେଥିରେ ବହୁତ ବୋଲ୍ଡ ମୁଭି ଆସୁଛି। ବୋଲ୍ଡ ଇନ the sense ସରକାରଙ୍କୁ ପ୍ରଶ୍ନ ପଚାରିଲା ଭଳିଆ ପିକ୍ଚର ଆସୁଛି। ଏବେ ଗୋଟେ ପିକ୍ଚର ଆସିଥିଲା ସ୍କୁପ, ମୁଁ ଦେଖିଥିଲି ଓଟିଟି ପ୍ଲାଟଫର୍ମରେ। ସେଥିରେ କେମିତି ଲୋକଙ୍କର ମାନବାଧିକାର ଖଣ୍ଡନ କରାଯାଇ ଜର୍ଣ୍ଣାଲିଷ୍ଟକୁ ଜେଲରେ ଢୁକେଇ ଦିଆହଉଛି, ବିନା ପ୍ରମାଣରେ ରଖାହଉଛି। ଏ ପିକ୍ଚର ସାହସିକ, କିନ୍ତୁ ସେ ଯୋଉଟା ପିକ୍ଚର ବାହାରୁଛି, ସ୍କୁପ ହଉ, ଅଫବାହ ହଉ, ଏସବୁ ପିକ୍ଚର କମର୍ସିଆଲ ସକ୍ସେସ ହଉନି, କାରଣ ସେଥିରେ ସେମାନେ କମର୍ସିଆଲି ହିଁ କରୁନାହାନ୍ତି। ସୁଧୀର ମିଶ୍ର ସେ ଜଣେ କମର୍ସିଆଲ ଫିଲ୍ମ ଡାଇରେକ୍ଟର ନୁହେଁ। କିନ୍ତୁ ଇଏ ଶାହରୁଖ ଖାନ ଯୋଉଟା କଲେ, ମାସ୍ ଦେଖିବ, ଫିଲ୍ମ ହଲରେ ରିଲିଜ ହବ ଏବଂ ଏଇଟା ହେଲା ପରିବର୍ତ୍ତନ। ନହେଲେ ଆଗ ଅପେକ୍ଷା ଅଧିକା ବାହାରୁଛି ଓଟିଟି ପ୍ଲାଟଫର୍ମ ପାଇଁ ସିଷ୍ଟମକୁ ବାହାରୁଛି। ଗୋଟେ ବାହାରିଥିଲା, ବିଭିନ୍ନ ପ୍ରକାର ବାହାରୁଛି। ତେଣୁ ଶାହରୁଖ ଖାନଙ୍କର ଖୁବ ହେଲା ବ୍ୟବସାୟିକ ଦୃଷ୍ଟିରୁ ସଫଳ ପିକ୍ଚରଟା ବନେଇଦେଲେ ସେ ଗୋଟେ, ଯୋଉଟା ଆଗେ ହଉନଥିଲା, ବହୁତ ଦିନ ହେଲା ହଉନଥିଲା।
ଓକେ, ତେବେ ଆଉ ଗୋଟେ କଥା, ଯୋଉଠି ଆପଣ ଫଣ୍ଡ କଥା କହିଲେ କିମ୍ବା ଗୋଟେ ପ୍ରକାର କମର୍ସିଆଲ ସକ୍ସେସ କଥା କହିଲେ, ଗୋଟେ ବଲିଉଡ ଆମେ ଯଦି କହିବା ଯେ ମୁମ୍ବାଇ ପଇସା ଉପରେ ଗୋଟେ ପ୍ରକାର ଡିପେଣ୍ଡ କରିଥାଏ କିମ୍ବା କୌଣସି ଗ୍ୟାଙ୍ଗ ର ପଇସା ଉପରେ ବିଶେଷ କରି ମାନେ ଡିପେଣ୍ଡ କରିଥାଏ, ବିଜନେସ ଉପରେ କୁହାଯାଏ, ତେବେ ସରକାରକୁ ଯଦି କର୍ପୋରେଟ ଲବିକୁ ଟାର୍ଗେଟ କରୁଛନ୍ତି, ଆଗକୁ ତାଙ୍କ ଫିଲ୍ମ କ୍ୟାରିୟର ଉପରେ କଣ ପ୍ରଭାବ ପଡିବ?
ଦେଖନ୍ତୁ, ଶାହରୁଖ ଖାନ ତ ତାଙ୍କର ଫିଲ୍ମ କ୍ୟାରିୟର ତ ସରିଲାଣି ପ୍ରାୟ।
ହୁଁ ହୁଁ
ମାନେ ଯୋଉଟା ହିରୋ ହବାର ତାଙ୍କର ବୟସ ଥିଲା, ସରିଲାଣି।
ବୟସ ସୀମା
ତେଣୁ ଇଏ ସରକାର ଯେତେବେଳେ ତାଙ୍କୁ ଯୋଉ କମ୍ପାନୀ ମାନେ ତାଙ୍କ ପିକ୍ଚର ଫାଇନାନ୍ସ କରିଛନ୍ତି, ତ ତାଙ୍କର ମୁଭି ଅଛି ନା, ରେଡ ଚିଲି ମୁଭି ତାଙ୍କର ଗୋଟେ ପ୍ରଡକ୍ସନ ନିଜସ୍ୱ ଅଛି। ତଥାପି ସେ ଫାଇନାନ୍ସ ଥିବେ, ତାଙ୍କୁ ହଇରାଣ କରିଦେଇ ପାରନ୍ତି, କିଛି ଅସମ୍ଭବ ନୁହେଁ। କିନ୍ତୁ ସେ କାଲକୁଲେସନ କରିକି ପିକ୍ଚର କରିଥିବେ ନିଶ୍ଚିତ। ଏବଂ ଯଦି ସେ ହଇରାଣ କରେ ସରକାର, ସରକାର ଆହୁରି ନିନ୍ଦିତ ହେବେ। ସରକାର ଆହୁରି ନିନ୍ଦିତ ହେବେ ଏଥର।
ଆଚ୍ଛା, ଯେମିତି ଆପଣ କହିଲେ କି ଗୋଟେ ପ୍ରକାର ରାଠୋର, ଯେମିତି ବିକ୍ରମ ରାଠୋରର ଚରିତ୍ର ନିଭେଇଛନ୍ତି ଏଇ ସିନେମାରେ ଶାହରୁଖ, ତେବେ ଏଭଳି ଏକ ଚରିତ୍ର ରାଜନୀତି ବର୍ତ୍ତମାନ ତଥାକଥିତ ରାଜନୀତି ବା ପ୍ରକୃତ ରାଜନୀତିରେ ଆସିବା ସମ୍ଭବ କି?
ବୁଝିପାରିଲିନି।
ମୋ କହିବାର କଥା, ଯେମିତି ଗୋଟେ ସିନେମାରେ ସେ ଗୋଟେ ଚରିତ୍ର ନିଭେଇଛନ୍ତି ବିକ୍ରମ ରାଠୋର, ଯେମିତି କାହାକୁ ମାନୁନାହାନ୍ତି, କାହାକୁ ଶୁଣୁନାହାନ୍ତି, ରାତାରାତି ପୁରା ସ୍ଥିତି ପରିବର୍ତ୍ତନ ହେଇଯାଉଛି, ତାଙ୍କ କଥାରେ ହିଁ ସରକାର ଧାଇଁବାକୁ ବାଧ୍ୟ ହଉଛନ୍ତି।
ଏଭଳିଆ ଚରିତ୍ର
ଏଭଳି ଏକ କ୍ୟାରେକ୍ଟର ସରକାର ମାନେ ରାଜନୀତିରେ ବର୍ତ୍ତମାନ ସ୍ଥିତିରେ ଆସିବା ସମ୍ଭବ କି?
ନା, ସେ ତ ଡ୍ରାମାଟିକ ଲିବର୍ଟି ନେଇଛନ୍ତି ସେଥିରେ। ସେ କଳ୍ପନା, ଫିଲ୍ମ ଗୋଟେ କଳ୍ପନା। ସାଧାରଣ ପ୍ରକୃତିରେ ସେଟା ତ କାହାକୁ ଫାୟାରିଂ କୌଣସି ନେତା କରିପାରିବନି ନା, କି କୋଉଠି କାହାକୁ ଚେଜ୍ କରି ଗୋଡେଇ ଏସବୁ କରିବା ତ କରିପାରିବନି ନା, ସମ୍ଭବ ନୁହେଁ। କିନ୍ତୁ ସ୍ପିରିଟ ସେୟା ରହିବ। ଆକ୍ଚୁଆଲି ବାସ୍ତବ ଜିନିଷ ଫିଲ୍ମକୁ ଅନୁସରଣ କରିବା କଥା ନୁହେଁ, ଫିଲ୍ମ ସମାଜକୁ ଅନୁସରଣ କରେ। ସମାଜର ଯାହା ଘଟୁଛି ତାକୁ ରିଆକ୍ଟ କରେ। ସେମାନେ ଦେଖିଲେ କେଜରିୱାଲଙ୍କ ରୂପରେ ଗୋଟେ ଅଲ୍ଟରନେଟିଭ ପାଇଲେ, ଯିଏକି ଏକେଲା ଦମରେ ରାଜନୈତିକ ଦଳ କରି ବଡ ବଡ ପାର୍ଟିକୁ ହରେଇ, ଏଟା ତ ଫିଲ୍ମ ଠୁ କମ ନୁହେଁ। ତେଣୁ ସେଇ ମଧ୍ୟ କେଜରିୱାଲ ମଧ୍ୟ ବିଭିନ୍ନ ଫିଲ୍ମ ପାଇଁ ଗୋଟେ ଇନ୍ସପିରେସନ।
ଯଦି ଇନ୍ସପିରେସନ କଥା କହୁଛନ୍ତି ଯେ କେଜରିୱାଲ ଏଇ ସବୁ ସିନେମା ପାଇଁ ଇନ୍ସପିରେସନ, ତେବେ ଏଇ ସବୁକୁ ନେଇକି ଜନତା ଇନ୍ସପାୟାର ହେବେ କି ଏହା ଦ୍ୱାରା ଯେ ଯଦି ବଲିଉଡର ରୋମାନ୍ସ କିଙ୍ଗ ଏହାକୁ ଗୋଟେ ପ୍ରକାର ମାନେ ଆଗକୁ ନେଇକି ଆସିଛନ୍ତି ଏବଂ ମୁଦ୍ଦା ଗୋଟେ ପ୍ରକାର ଉଠେଇଛନ୍ତି, ଏହାକୁ ନେଇକି ଜନତା ପ୍ରଭାବିତ ହେବେ କି? ଏବଂ ଏହା ଦ୍ୱାରା ଯଦି ଜନତା ପ୍ରଭାବିତ ହେଲେ ଆପର କୋଉଠି ନା କୋଉଠି ପରୋକ୍ଷରେ ସୁବିଧା ରହିଛି କି?
ନା, ଆମେ ତ ଚାହୁଁଛୁ ଯଦି ଆମେ ରାଜନୀତିକି ଆସିବାର କାରଣ କଣ? ରାଜନୀତିରେ କାରଣ ଆସିଲେ ଯେ ଏ ପ୍ରକାର ଲୋକଙ୍କୁ ଯୋଉ ହଇରାଣ କରାଗଲା, ସାଧାରଣ ଲୋକଙ୍କୁ ନ୍ୟାୟ ମିଳିଲାନି, ସ୍କୁଲ, ହସ୍ପିଟାଲ, ରୋଜଗାର ଏଥିରେ ନେତାମାନେ ଡିସ୍କସ କଲେନି, ଇଲେକ୍ସନ ବେଳକୁ ଧର୍ମ କଥା ଉଠେଇଲେ, ଜାତି କଥା ଉଠେଇଲେ, ସେଇଥିପାଇଁ ଆମେ ଆସିଲୁ। ଯଦି ସେଇ ଜିନିଷଟା ସବୁଆଡେ ଆଲୋଚନା ହେଲା, ଫିଲ୍ମ ମାଧ୍ୟମରେ ହଉ, ଥିଏଟର ମାଧ୍ୟମରେ ହଉ, ଲୋକଙ୍କ ଆଦୃତ ହେଲେ ଭଲ କଥା। କିନ୍ତୁ ଇଲେକ୍ସନ ଜିତିବାକୁ ତା ଦ୍ୱାରା ଡାଇରେକ୍ଟ ରେଜଲ୍ଟ ମିଳିବ ତା ନୁହେଁ। ସେଥିପାଇଁ ସଂଗଠନ ଦରକାର, ସେଥିପାଇଁ ଆମ ଲିଡର ଦରକାର। ଗୋଟେ କଥାରେ ଅଛି, ବିଲରେ ଯଦି ଧାନ ନ ପାଚିଛି ଆପଣ ଦା ନେଇକି କିଛି ଲାଭ ନାହିଁ, ଆଉ ବିଲରେ ଧାନ ପାଚିଛି ଆପଣ ବିନା ଦାରେ ଗଲେ କିଛି ଲାଭ ନାହିଁ। ତେଣୁ ଏ ଦିଟା ଯାକ ଜିନିଷ ଏକା ବେଳକେ ରେଡି ଥିବା ଦରକାର। ଯଦି ପରିସ୍ଥିତି ଭଲ ଅଛି ଏବଂ ପରିସ୍ଥିତିକୁ ପ୍ରତିକ୍ରିୟା ଦେଖେଇବାକୁ ପାର୍ଟି ରେଡି ଅଛି, ଦିଟାକ ଏକା ସାଙ୍ଗରେ ହେଲେ ଆମକୁ ଲାଭ।
ତେବେ ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯଦି ଏଠି କମ୍ପାରିଜନ ର କଥା ଆମେ କହିବା ଯେ କହୁଛନ୍ତି ବିକ୍ରମ ରାଠୋର କେଜରିୱାଲକୁ ସମ୍ପୂର୍ଣ୍ଣ ଭାବରେ ଛିଡା କରାଯାଇଛି, ମାନେ ସାମ୍ନା ସାମ୍ନି କରାଯାଇଛି ଯେ ଆଙ୍କର ଯାହା ବି ଚିନ୍ତାଧାରା ରହିଛି, ଯାହା ବି ଏଜେଣ୍ଡା ପ୍ରପୋଗାଣ୍ଡା ରହିଛି, ତାକୁ ହିଁ ଫିଲ୍ମରେ ଗୋଟେ ପ୍ରକାର ଚିତ୍ରଣ କରାଯାଇଛି। ତେବେ ଯଦି ଚିତ୍ରଣ କରାଯାଇଥାଏ, ଏଇ ଯୋଉ କମ୍ପାରିଜନ ଯୋଉ ପ୍ରକାର ଆମେ ଦେଖୁଛନ୍ତି ଫିଲ୍ମରେ ବିକ୍ରମଙ୍କ କଥା କେହି ବି ଠୁକରେଇ ପାରୁନାହାନ୍ତି, ସମସ୍ତେ ତାଙ୍କ କଥାକୁ ମାନୁଛନ୍ତି, କୋଉଠି ନା କୋଉଠି ଆମେ ଏଇ ଜିନିଷଟାକୁ ବର୍ତ୍ତମାନ କହିପାରିବା କି ବର୍ତ୍ତମାନର ରାଜନୀତିରେ କେଜରିୱାଲଙ୍କ କଥାଟି ସେଇଭଳି ଭାବରେ ରଖାଯାଉଛି?
ଦିଲ୍ଲୀରେ ବି ସେ କେଜରିୱାଲଙ୍କ କଥା ମାନୁଛନ୍ତି। ଥରେ 70ରୁ 67, ଆଉ ଥରେ 70ରୁ 62। କଥାଟା ଯଦି ଗ୍ରହଣ ଯୋଗ୍ୟ ହେଲା, ତାକୁ ଶାହରୁଖ ଖାନଙ୍କ ପିକ୍ଚର ମାଧ୍ୟମରେ ଦେଖେଇଲେ ଲୋକ ଗ୍ରହଣ କରୁଛନ୍ତି, ଦିଲ୍ଲୀରେ ଇଲେକ୍ସନ ମାଧ୍ୟମରେ ଦେଖେଇଲେ ବି ଲୋକ ଗ୍ରହଣ କରୁଛନ୍ତି। ଦିଟା କଥାଟା ୱାଜିବ କଥା, ସଚ୍ଚାଇର କଥା, କାହିଁକି ଗ୍ରହଣ କରିବେନି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଯୋଡି ହେଇଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।